ଖାସ୍ ଓକେଜନ୍ ହେଉ କି ଭୋଜି ଭାତ ହେଉ, ଆମେ ମିଠା ହିସାବରେ କ୍ଷୀରିକୁ ଖାଇଥାନ୍ତି। ଆଜି ଚାଲନ୍ତୁ ବନେଇବା ସ୍ପେଶିଆଲ ଭୋଜି କ୍ଷୀରି। ଫାଷ୍ଟ ବସୁମତୀ ଚାଉଳକୁ ବତୁରେଇ ନେବେ, ତାପରେ ଘିଅରେ ତାକୁ ଭଲରେ ଭାଜି ନେବେ। ଏଥିରୁ 2 ଚାମଚ ଚାଉଳ ବାହାର କରି ଆଣିବେ ଆଉ 4ଟା କାଜୁ ଦେଇକି ଭଲରେ ପେଷ୍ଟ କରିନେବେ। ଆଉ ଏପଟେ 1 ଲିଟର କ୍ଷୀର ଫୁଟିବା ପାଇଁ ଦେବା। ଫୁଟିଗଲା ପରେ ଭଜା ଚାଉଳକୁ ଦେଇକି ଭଲରେ ମିକ୍ସ କରିନେବା। ସେପଟେ ଚିନିକୁ ଆମେ ମେଲ୍ଟ କରିନେବା। ଜାଣିଛନ୍ତି ସାଙ୍ଗମାନେ, ଯେତେବେଳେ କ୍ଷୀରି ବଢ଼ା ହୁଏ ସେତେବେଳେ ମୁଁ କାଜୁ ଖୋଜି ଖୋଜି ଖାଏ। ଆପଣ ସେମିତି ଖାଆନ୍ତି କି? ଯଦି ଖାଆନ୍ତି ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଚାଉଳଟା ହେଇଗଲା ପରେ ଏଇ ପେଷ୍ଟକୁ ଦେଇଦେବେ। ଦେଖିବେ ବଢ଼ିଆ ଗାଢ଼ା ହେଇଯିବ ଆମର କ୍ଷୀରି। ଏଥିରେ କିଛି ମିଲ୍କ ମେଡ଼୍ କି ଅମୁଲର କିଛି ଆବଶ୍ୟକତା ନାହିଁ। ଏଥିରେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଆଉ ଗୁଜୁରାତି ଗୁଣ୍ଡ, ମେଲ୍ଟ କରିକି ରଖିଥିବା ଚିନିକୁ ଏଥିରେ ଦେଇଦେବେ। ଦେଖିବେ କ୍ଷୀରିଟା ବଢ଼ିଆ ରଙ୍ଗ ଆସିବ। ଏବେ ଦେଖନ୍ତୁ, ହେଇଗଲା ଆମର ଭୋଜି ଷ୍ଟାଇଲ୍ କ୍ଷୀରି। ବହୁତ ଗାଢ଼ା ଆଉ ଡିଲିସିୟସ୍ ଦେଖାଯାଉଛି। ଆପଣମାନେ ଏଇ ପ୍ରୋସେସ୍ରେ ନିହାତି ଟ୍ରାଏ କରନ୍ତୁ। ଆଉ ଯିବା ଆଗରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯାଆନ୍ତୁ।